ରାଜନୀତିର ଅପରାଧୀକରଣ ଏବଂ ହିଂସା ରାଜନୀତିକୁ ବ୍ୟାପକତା, ରାଜନୀତିର ବ୍ୟାପକତା ଆମେ ଦେଖୁଛନ୍ତି, ତାକୁ ଦୃଢ଼ ସ୍ୱରରେ ନିନ୍ଦା କରୁଛନ୍ତି। ଏବଂ ଏଇଟା ପ୍ରଶାନ୍ତ ଜଗଦ୍ଦେବ ଯେଉଁ ସିଟିଂ MLA ଜଣେ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସରକାର ଚଳାଉଛନ୍ତି, ସେଇ ଦଳର, ସରକାରୀ କଳର ଦଳର ସେ ଜଣେ ସିଟିଂ MLA ଏବଂ ସେ ଆଗରୁ ତାଙ୍କର ଅପରାଧିକ ପୃଷ୍ଠଭୂମି ରହିଛି, ରେକର୍ଡ଼ ରହିଛି। ବୋଲଗଡ଼, ବେଗୁନିଆ MLA ଥିଲାବେଳେ ବି ବହୁ ଘଟଣା ଘଟାଇଛନ୍ତି। ତା ସତ୍ତ୍ୱେ ବି ତାଙ୍କୁ ଚିଲିକା ଆସେମ୍ବଲି ସେଗମେଣ୍ଟରେ ତାକୁ ନେଇକି ସ୍ଥାନାନ୍ତରିତ କରି ସେଠି ଜିତେଇକି ଆଣିଛନ୍ତି। ଏସବୁ ହେଇଛି। ପ୍ରଶାନ୍ତ ଜଗଦ୍ଦେବଙ୍କର ଧୃଷ୍ଟତା ଦେଖନ୍ତୁ, ସେ ଜନସାଧାରଣଙ୍କୁ ଏବଂ ସାମ୍ବାଦିକ, ପୁଲିସ କର୍ମଚାରୀ ଯେ ନିୟୋଜିତ ଥିଲେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଏବଂ ସେ ଲୋକଙ୍କ ଉପରେ ନିଜେ ଗାଡ଼ି ଚଳେଇକି, SUV ଗାଡ଼ି, ହେଭି ଗାଡ଼ି ନିଜେ କରିକି ଲୋକଙ୍କୁ କ୍ଷତାକ୍ତ କରିଛନ୍ତି ଏବଂ ସମସ୍ତେ ଚିକିତ୍ସାଧୀନ ଅଛନ୍ତି। କିଏ କ'ଣ ହେବେ ସମୟ କହିବ। ଏବଂ ଆକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରିବା ସହିତ ଆମେ ଦାବି କରୁଛୁ, ପ୍ରଶାନ୍ତ ଜଗଦ୍ଦେବ MLA, ସେ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କର ସଭ୍ୟ ପଦ, MLA ପଦ ରଦ୍ଦ କରାଯାଉ। ତା ସହିତ ଆମେ ଦାବି କରୁଛନ୍ତି ଯେ ଅପରାଧୀକରଣ ଯେଉଁ ହେଉଛି ରାଜନୀତିର, ତାକୁ ବନ୍ଦ କରାଯାଉ, ଗଣତାନ୍ତ୍ରିକ ମୂଲ୍ୟବୋଧର ପୁନଃପ୍ରତିଷ୍ଠା କରାଯାଉ। ଏ ଦାବି ଆମର ରହିଛି।
ଭିଡ଼ ହିଂସା ହେଇଛି, ସେ ବିଷୟରେ କ'ଣ ସେଇଟା ନିନ୍ଦା?
ଭିଡ଼ ହିଂସା ଦେଖନ୍ତୁ, ଭିଡ଼ ତାପରେ ତାଙ୍କୁ ବି ଉତ୍ତମ ମଧ୍ୟମ ଦିଆହେଇଛି, କିନ୍ତୁ ଏ ତ ଜନସାଧାରଣ ଉଗ୍ର ହେଇଗଲେ, ହିଂସାର ଶିକାର ହେଲେ, ତେଣୁ ତାଙ୍କ କଥା କିଛି କୁହାଏ। କିନ୍ତୁ ଜନସାଧାରଣଙ୍କୁ ଏସବୁ ଉଗ୍ର କରାଉଛି କିଏ, ହିଂସ୍ର କରାଉଛି କିଏ? ଆର ନମୁନା ବି ଆମେ ଖେରିରେ ୟୁପିରେ ଦେଖିଛନ୍ତି। ବିଜେପି ସରକାର ଏବଂ କେନ୍ଦ୍ର ଶାସନରେ ଥିବା ସ୍ୱରାଷ୍ଟ୍ରମନ୍ତ୍ରୀ, ଜନଜୀବନର ସୁରକ୍ଷା ପାଇଁ ଯାହାର ଦାୟିତ୍ୱ ସ୍ୱରାଷ୍ଟ୍ରମନ୍ତ୍ରୀ, ତାଙ୍କ ପୁଅ ସିଧାସଳଖ ଗାଡ଼ି ଚଳାଇ ନେବା, ଗୁଳି କରିବା ଏବଂ ଲୋକଙ୍କୁ ମାରିଦେବା, ଏସବୁ ଘଟଣା ଘଟିଛି, ଏଇ ନିକଟ ଅତୀତରେ ହେଇଛି। ଆବହମାନ କାଳରୁ ଏଇଟା ଚାଲିଛି। ଏଇ ବିଜେଡ଼ି ସରକାର ଗୁଣ୍ଡାରାଜ କରୁଛି ଏବଂ ଏଠି ଢିଙ୍କିଆରେ ଗୁଣ୍ଡା ଭର୍ତ୍ତି କରି କରୁଛି। 2006 ମସିହାରେ କଳିଙ୍ଗ ନଗରରେ ସେଠି ମଧ୍ୟ ଆଦିବାସୀମାନଙ୍କ ହାତ ପାପୁଲି କାଟି ନେଇଛନ୍ତି। ନାନାଦି ଭାବେ ସେ ହିଂସ୍ରତା ପ୍ରକାଶ ପାଉଛି, ରାଜନୈତିକ ହିଂସାକାଣ୍ଡ ଘଟୁଛି। ତାର ସମସ୍ତ ତାର ଧାରାବାହିକତା ଏଇଟା ହେଉଛି, ଧୀରେ ଧୀରେ ଇଏ ବଢ଼ି ଚାଲିଛି। ଆକୁ ଏଇ ଉଗ୍ରତାକୁ ବନ୍ଦ କରିବା ଦରକାର। ଏ ଅଗଣତାନ୍ତ୍ରିକ ମନୋଭାବ, ହିଂସାର ଯେଉଁ ବ୍ୟାପକତା, ବହୁଳତା, ପ୍ରବଳତା, ଆକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। SUCI communist party Odisha ରାଜ୍ୟ କମିଟିର ଆହ୍ୱାନ କ୍ରମେ ଏଇଟା ହେଉଛି। ନହେଲେ ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ।